ଆଜି କାହିଁକି ମୋର ଦକ୍ଷ ନେତ୍ର ବାରମ୍ବାର ସ୍ଫୁରେ ଆଉ ଅସୁର ଲକ୍ଷଣ ନେତ୍ର ଆଗରେ ନାଚି ଉଠୁଛି ସ୍ୱାମୀ। ଅସୁର ଲକ୍ଷଣ ନେତ୍ର ଆଗରେ ନାଚି ଉଠୁଛି। ଆଉ ସ୍ୱାମୀ, ସତେ କ'ଣ ଏ ବନସ୍ତ ମଧ୍ୟରେ ଆମକୁ କିଛି ପଡ଼ିବ କି ବିପଦ?
ନାହିଁ ପ୍ରିୟେ।
ଏହା ଭାବି ଭଲ ଲାଗୁନାହିଁ ସ୍ୱାମୀ। ଅସୁର ଲକ୍ଷଣ ନେତ୍ରପଟରେ ନାଚି ଉଠୁଛି।
ଭୟ କର ନାହିଁ ପ୍ରିୟେ।
ହଁ ସ୍ୱାମୀ।
ଭୟ କର ନାହିଁ।
ଅସୁର ଲକ୍ଷଣ ନେତ୍ରପଟରେ ନାଚି ଉଠୁଛି।
ପ୍ରିୟେ।
ଭାଇ, ମହାବିପଦ ସମ୍ମୁଖୀନ ଭାଇ। ମୁଁ ବନରୁ ଫଳ ଧରି ଆସିଲା ବେଳେ ଶୁଣିବାକୁ ପାଇଲି।
ଲକ୍ଷ୍ମଣ।
କାହିଁ ଗଲେ ସେ ଶ୍ରୀରାମ ଲକ୍ଷ୍ମଣ? ମୋର କାହିଁ ସନ୍ଦେହ ହେଉଛି ଭାଇ, ଏହା ନିଶ୍ଚୟ ସେ ରାକ୍ଷସୀର ମାୟା।
ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ, ଭୟ କର ନାହିଁ ରେ ଲକ୍ଷ୍ମଣ।
ପ୍ରଭୁ।
ମୋହର ହସ୍ତେ ଧନୁବାଣ ଥିଲେ ବ୍ରହ୍ମାଣ୍ଡରେ ଭୟ ନାହିଁ ମୋହର।
ପ୍ରଭୁ। ପ୍ରଭୁ।
ଯାଉଛି, ଯାଉଛି ମୁଁ ଅସୁର ନିଧନେ।
ପ୍ରଭୁ।
ହଁ, ଯାଉଅଛି ମୁଁ ଅସୁର ନିଧନେ। ପ୍ରିୟେ, ଭୟ କର ନାହିଁ।
ନାଇଁ ସ୍ୱାମୀ, ନାଇଁ, ଏ ବିପଦ ସମୟରେ ଛାଡ଼ି ପାରିବି ନାହିଁ ସ୍ୱାମୀ। ଯେଉଁ ରାକ୍ଷସୀର କାଟିଲ ନାସିକା ଶ୍ରବଣ, ହଁ ସ୍ୱାମୀ, ଯେଉଁ ରାକ୍ଷସୀର କାଟିଲ ନାସିକା ଶ୍ରବଣ, ସେ ନିଶ୍ଚୟ ମାୟା କରିଛି ରଚନା ପ୍ରଭୁ। ସେ ରାକ୍ଷସୀ ନିଶ୍ଚୟ ମାୟା କରିଛି ରଚନା। ଅସୁର କହୁଛ ବାଚ ଶୁଣିଣ ଜାନକୀ। ପଞ୍ଚଭୂତରୁ ଆତ୍ମା କି ଚାଲି ଯାଉଛି?
ଭୟ କର ନାହିଁ ପ୍ରିୟେ।
ଚାଲନ୍ତୁ ସ୍ୱାମୀ,
ଭୟ କରୁଛ?
ଏ ବନସ୍ତକୁ ଛାଡ଼ି ଆମେ ଦୂରେ ଚାଲିଯିବା। ଚାଲନ୍ତୁ ସ୍ୱାମୀ।
ନାଇଁ ଜାନକୀ, ତୁମେ ଭୟ କର ନାହିଁ। ଜାନକୀ, ତୁମେ ଭୟ କର ନାହିଁ। ରେ ଋଷି ଦୁଲଣୀ, ନ ଜାଣୁ ବଳ କିପରି। ବ୍ରହ୍ମାଣ୍ଡେ ମଧ୍ୟେ ଧନୁଧାରୀ ରେ ଋଷି ଦୁଲଣୀ, ନ ଜାଣୁ ବଳ କିପରି। ବାଲ୍ୟକାଳରୁ ଆସି ଶୀଘ୍ରେ ବନରେ ପଶି, ତାଡ଼କି ପ୍ରାଣ ବିଧାରଇ ରେ ଋଷି ଦୁଲଣୀ, ନ ଜାଣୁ ବଳ କିପରି। ସୁବାହୁ ଦେଇ ଦହି ଯଶ ରଖିଛି ସହି, ତେଣୁ ଏ ଅବତାର ଧରି ରେ ଋଷି ଦୁଲଣୀ, ନ ଜାଣୁ ବଳ କିପରି। ବିବାହ ଆସନ୍ତେ ପଶୁରାମ ଭେଟନ୍ତେ, ପାଦ ପୂଜିଲେ ସେ ହରି ରେ ଋଷି ଦୁଲଣୀ, ନ ଡର କିମ୍ପା ଗୋ ତୁ। ପ୍ରିୟେ, ଭୟ କର ନାହିଁ ପ୍ରିୟେ, ଭୟ କର ନାହିଁ। ଲକ୍ଷ୍ମଣରେ, ଚଲିଯାଅ ସୀତାଙ୍କୁ ଘେନି କୁଟୀର ମଧ୍ୟକୁ।
ପ୍ରଭୁ, ହଁ ପ୍ରଭୁ।
ମୁଁ ଏବେ ଆସୁଛି, ମୁଁ ଏବେ ଆସୁଛି ଅସୁର ନିଧନେ।
ମାତା, ତେବେ ଆସନ୍ତୁ ମାତା, କୁଟୀର ମଧ୍ୟରେ ଆମ୍ଭେ ରହିବା ନିଶ୍ଚିନ୍ତରେ। ତେବେ ଆସ ମାତା, ଆସ।
ଯାଏ ଯାଏ ମୁଁ ସେ ରାକ୍ଷସ ନିଧନେ। ହଁ ହଁ, ଯାଏ ମୁଁ ସେ ରାକ୍ଷସ ନିଧନେ।
ତୁ ହିଁ କରିଛୁ ଛେଦନ, ଆଜି ତୋର ରକ୍ଷା ନାହିଁ। ସାମାନ୍ୟ ପତଙ୍ଗ ମନେ ବାଇ ଗର୍ବ ଅଙ୍ଗ ଭଙ୍ଗ କରୁ କେତେ ରେ। ବେଙ୍ଗ ହୋଇ ତୁ ହିଁ ଭୁଜଙ୍ଗ ନିକଟେ, ବେଙ୍ଗ ହୋଇ ତୁ ହିଁ ଭୁଜଙ୍ଗ ନିକଟେ ରଙ୍ଗ ଦେଖାଉଛୁ କେତେ ରେ। ଆରେ ଛାଡ଼ ଜଟା ଧରି ହୋଇଛୁ ବୈରୀ, କେ ରଖିବ ଆଜି ତତେ ରେ। ଆରେ ଜନ୍ଦା ପରି ତତେ ପାଦରେ ମନ୍ଥିବି, ଜନ୍ଦା ପରି ତତେ ପାଦରେ ମନ୍ଥିବି, ଆଜି ହେଇଯିବୁ ଗୁଣ୍ଡରେ। ଆରେ ଖଣ୍ଡ ଆଣ୍ଟ କରୁ ମୋ ନିକଟ, ଭାଙ୍ଗିଦେବି ବାହାଳରେ। ଆରେ ଗଣ୍ଡିରୁ ମୁଣ୍ଡଟା କରିବି ଅନ୍ତର, ଗଣ୍ଡିରୁ ମୁଣ୍ଡଟା କରିବି ଅନ୍ତର, ବଳି ଦେବି ପାପିଷ୍ଟରେ।
ଘଡ଼ଘଡ଼ି ତୁଲ୍ୟ ରଡୁ କରୁରେ, ତଳେ ପଡ଼ିବୁ ମୁଖ ମାରି।
ଜଟାଧାରୀ।
ଭଉଣୀ ଦୁର୍ଦଶା ଦେଖି ଆସିଛୁ ଧାଇଁ, ଏଇ କ୍ଷଣେ ଯମପୁର ଦେବି ପଠାଇ। ଯମ ପକାଇ ଲୁହା ଶିଙ୍କୁଳି ତୋତେ ନେବରେ ଗୋ। କାହି ପାଇଁ ଦେଖାଉଛୁ ତୁ ଦମ୍ଭପଣ, ଏହି ସରାଗରେ ଯିବୁ ଦୁର୍ବଳ। ନରଶୃଗାଳ ହୋଇଲେ ମେଳିଲେ ଆଜି ମାଂସକୁ ଭକ୍ଷିବେ ତୋହରେ। ରେ ପାପିଷ୍ଠ ଦୈତ୍ୟ, ଅଙ୍ଗେ ଅଛି ଯଦି ଈଶ୍ୱର ବଳ, ସମର କର ଏ ଶ୍ରୀରାମ ନିକଟେ।
ଅଛି ମୁଁ ପ୍ରସ୍ତୁତ।
ଠିଆ ହୁଅ ନିର୍ବୋଧ ଜଟିଆ, କି କାରଣ ଭଗ୍ନୀକୁ ମୋହର ଦେଇଛୁ ଦଣ୍ଡ? ଆଜି ମୋ ହସ୍ତରୁ ନାହିଁ ତ ରକ୍ଷା। ଆରେ ଜଟିଆ ବଡ଼ ଜତି, କାହା ସାହସେ ଅଛୁ ବହପି? ଆରେ ଜଟିଆ ବଡ଼। ସୁପର୍ଣ୍ଣଖା ନାସା ଶ୍ରବଣ କାଟି ଅଛୁ ଆରେ ଅଧମ। ସୁପର୍ଣ୍ଣଖା ନାସା ଶ୍ରବଣ କାଟି ଅଛୁ ଆରେ। ଦୁଃଖନକୁ ଯୋଉ ଭଳି ଦଶା ଦେଲୁ, ଦୁଃଖନକୁ ଯୋଉ ଭଳି ଦଶା ଦେଲୁ, ଆରେ ଦୁମତି, ଆରେ ଜଟିଆ ବଡ଼। ସେ ପିଣ୍ଡକୁ ମୁହିଁ କାଟି ଅସୁର ମଧ୍ୟେ ଦେବୀରେ। ସେ ପିଣ୍ଡକୁ ମୁହିଁ କାଟି ଅସୁର ମଧ୍ୟେ ଦେବୀରେ ବାଣ୍ଟି। ଭାଇ ପାଶେ ତୋର ମୁଣ୍ଡକୁ କାଟିଣ, ଭାଇ ପାଶେ ତୋର ମୁଣ୍ଡକୁ କାଟିଣ, ଏଖଣି ଦେବି ମୁହିଁରେ ଭେଟି। ଆରେ ଜଟିଆ ବଡ଼। ଦେଖ ଏଇ ହାବେଳି ସର ଏଖଣି କରିବି ଛର। ଆଜି ତୋର ପତ୍ନୀ ରାଣ୍ଡ ହେବ ଯଦି, ଆଜି ତୋର ପତ୍ନୀ ରାଣ୍ଡ ହେବ ଯଦି, ଆଉ ମୋର ପାଶକୁ ଯିବୁ ବରତି। ଆରେ ଜଟିଆ।
ପଳା ପଳା ଯେବେ ଘରକୁ ରେ, ନହେଲେ ଭୋଗିବୁ ଭଗ୍ନି ଦଶା। ଭାଇ ତୋର ଆସି କଲା ଟାଣ, ଏହି କ୍ଷଣେ ଗଲା ଯମର ଭୁବନ। ଭଗ୍ନୀ ପ୍ରେମ ସୁଖା ପାଇଁ ଯାଇଛି ରେ ମୁଖ ଛିଡ଼ିବ ତୋର। ତୁମକୁ ମାରିବା ପାଇଁ ମୁହିଁ ବନକୁ ଆସିଛି ଧାଇଁ। ମାରିଲେ ତୋପି ହୋଇବି ରେ ସିଂହ କରେ ଗର୍ଜନ। ରେ ରେ ପାପିଷ୍ଠ ଦୈତ୍ୟ!
ଏ ଜଟିଆ!
ଭାଇର ମରଣ ଦେଖି ଆସିଅଛୁ ଧାଇଁ, ଯିବୁ ଏଇକ୍ଷଣେ ଯମର ଭୁବନ। ହଁ, ଯିବୁ ଏକ୍ଷଣେ ଯମର ଭୁବନ। ଏବେ ଶକ୍ତି ଅଛି ଯଦି ଅଙ୍ଗରେ ତୋହର, ଉଠା ଉଠା ଦେବେ ଅସ୍ତ୍ର। ଶକ୍ତିର ପରୀକ୍ଷା ପାଇଁ ହୁଅରେ ପ୍ରସ୍ତୁତ।
ଅଛି, ମୁଁ ପ୍ରସ୍ତୁତ।
ରେ ଜଟାଧାରୀ, ଭାଇଙ୍କୁ ମୋହର କରିନ ହତ୍ୟା, ନ ହତ୍ୟା, ଚାଲି ଯିବାକୁ ବସିଛୁ ବସିଛୁ ନା? ଏଖଣି ତୋର ନାହିଁ ରେ ନିସ୍ତାର, ନିସ୍ତାର। ଏବେ ଉଠା, ହେ ଯାଉ ଶକ୍ତିର ପରୀକ୍ଷା, ପରୀକ୍ଷା। ଉଠା।
ଆଉ କହନା, ଆଉ କହନା, ବୁଥବା କାଏ ମୁଣ୍ଡ ମୋର ଦହନା, ଆଉ କହନା।
ମାନବରେ, ଦଣ୍ଡେ ରହ ତୁ ମାନବରେ, ଖଣ୍ଡ ଖଣ୍ଡ କରିବି ତୋ ପିଣ୍ଡ, ଦଣ୍ଡେ ରହ। ଦଣ୍ଡେ ରହ ତୁ ମାନବରେ, ଖଣ୍ଡ ଖଣ୍ଡ କରିବି ତୋ ପିଣ୍ଡ, ଦଣ୍ଡେ। କାହିଁ ପାଇଁ ତୁହି ଆସିଲୁ ଏବନେ, ଭ୍ରାତାକୁ ମୋହର ନାଶିଲୁ ଜୀବନ। ଲଗାଇଲୁ ବଡ଼ କାଣ୍ଡ, ଦଣ୍ଡେ ରହ। ପାଞ୍ଜି ତୋର ଆଜି ପଛିଲାରେ, ଆଜି ଯମର ପ୍ରାସାଦ ପଠାଇବି ଆଜି। ପାଞ୍ଜି ତୋର ପଛିଲାରେ ଆଜି ଯମର ପ୍ରାସାଦ ପଠାଇବି ଆଜି। ତୋତେ ଖାଇବି ରେ ଖଣ୍ଡ ଖଣ୍ଡ, ଦଣ୍ଡେ ରହ।
ଏ ଜଟିଆ, ବିଳମ୍ବରେ ନହୋ ପ୍ରୟୋଜନ। ଉଠା,
ଉଠା।
ଏ ଯାଉ ଶକ୍ତିର ପରୀକ୍ଷା।
ଉଠା ତାହେଲେ ଅସ୍ତ୍ର।
ଉଠା, ଉଠା।
ଜୟ।
ଶ୍ରୀରାମ, ଏ ଖରୁଆବ, ଦୂଷଣାବୁ, କୁଆ ଗଲ? ମୁଁ ତମକୁ କେତେ ଖୋଜୁଛି। ଆମେ କ୍ରିକେଟ ଟିମ୍ କରିଥାନ୍ତେ, ଖେଳିଥାନ୍ତେ, ତମେ କୁଆ ଗଲ? ଏ ଦୁଷାବ, ଖର ଖରୁଆବ, ଆରଟା ନା କଣ କିରେ, ମନେ ପଡୁନି। ଖର ଦୂଷଣ, ଛାଡ଼, ସେ ଯାହା ହଉଛି ହଉ। ଶଲା, ମୁଁ ତ ଦୂତ ନକ ବୋଲି ମରୁଛି, ଆଉ କଣ ରାଜ୍ୟର ଦୂତ ହବ କିଳା ହେଇ ଜାଗାରେ ପଶିବ, ଆଉ କଣ। ହଁ, ହଉ, ଦେଖେ ଆମ ଦୂଷଣ ବାବୁ, ଖରା ବାବୁ, ଆରଟା ନା ମନେ ପଡୁନି। ହଁ, ତିସିରା। ଶଳା, ମୋ କ୍ରିକେଟ ଟିମରେ ତାକୁ ଲିଡର କରିଦେଲି, ଆଉ ହେଇ ଯୋଗୁରୁ ମନେ ପଡୁନି ଆଉ। ହଁ, ହଉ, ଏ ବନରେ ତ କେତେକ ବାଘ ବାଲେ ଗୁଙ୍ଗା ଆଉଛନ୍ତି, ତାକୁ ହଉ କଷ୍ଟ ହବ, ଆଉ କଣ ଟିକେ ଖୋଜିଦବା। ତିସିରା ବାବୁ, କହିବି କେମିତି? ଓ ଦୂଷଣ ବାବୁ, ଇଏ ତ ଆମ ଦୂଷଣ ଭଳିଆ ଦେଖାଯାଉଛି। ଇଏ କଣ ଦୂଷଣ ବାବୁ କିରେ? ନା ଟିକେ ଭଲରେ ଟେକେ ଉଠି କରି ଦେଖିବି।
ଶସ୍ତା ଚାଲିବନି, ଆଗକୁ ପଛକୁ ପେଲିକି ଶସ୍ତା ଚଲେଇବି। ଆଉ ଶଳା ଏଇଟା ମରିଯାଇଛି। ଶଳା ପେଣ୍ଟ ଟେକିଦେଲି ଯେ ଗନ୍ଧ ପ୍ରବଳ। ଶଳା ତା ମା କ'ଣ ଖାଇକି ଜନ୍ମ କରିଥିଲା କେଜାଣି, ବୋଧେ କ'ଣ ପଣସର ଅଲୁଆ। ଓହୋ, ଯୋଉଟା ହଉଛି ଗୋଟେ ଖାଇକି ଜନ୍ମ କରିଥିଲା, ଗନ୍ଧ ହଉଛି। ଏଇ ତ ଆମର ଏ କ'ଣ ଇନ୍ତି ଇନ୍ତି ହଉଛନ୍ତି କି? ଇଏ ଆମ ତ ତିସିରାବୁ।
ଦେ ଟେକି ଦେ।
ଏ ହିନୁ ଯିବି, ଡାକି ଡାକି ପଳେଇ ଆସିବି। ତିସିରାବୁ ବି ନାହାନ୍ତି। ମର ଗୟା ଶଳା, ମର ଗୟା। ଖରାପ କୁଆଲେ ଶଳା, ଖରାପ କୁଆଲେ? ତାଙ୍କେ ଦି ଜଣ ତ ଏଠି ଶୋଇଛନ୍ତି। ଏଇ ଖରାପ ଟିକେ ଦେଖିଦବା। ଏଇଠି ତ ଆଉ ଖରାପ। ଓ ଖରାପ, ତମେ ତ ଡିଜାଇନିଆରେ ଶୋଇଛ, ଏଇଠି ଏଇଠି ଶୋଇପାରିଲନି। ଓ ହଉ, କଣ କିଛି କହୁନାହାନ୍ତି? ଶୋଇ ପଡ଼ିଛନ୍ତି ବୋଧେ। ଆଉ ଦେଖି ଖରାପକୁ ଟିକେ ଖର କରିବା। ଦେଖି ଟିକେ ଶଳା ବଞ୍ଚିଥିବ ବୋଲେ ଉଠି ପଡ଼ିବ। ଶଳା ଖରାପର ଖର ନାହିଁ। ଶଳା ଇଏ ବି ମରିଯାଇଛି। ତିନି ଜଣକୁ ମାଇଲା କିଏ? ଶଳା ଯିଏ ତୁ ମାରିଥା, ତୋ ମୁନୁ କାଟିଦେବି, ତୋ ମୁନୁ କାଟିଦେବି। ଦେଖିଆ ତୋର କଣ ମୋର କରିବୁ। ଏଇଠି ଘଷିବି ଘଷିବି, ଧାଡ଼ କିନି ରାମ୍ପି ଦେବି। ଦେଖିବି, ଖୋଜିବି ଯାଉଛି। ଯିଏ ଶଳା ମାରିଥବ ଆମ ତିନି ରାଜାକୁ, ତା ମୁନୁ କାଟିଦେବି। ତମେ କିଏ?
ତୁ କିଏ?
ମୁଁ ମହଲମଣ୍ଡା। ୟସ୍, ମହଲମଣ୍ଡା।
ତୁ ଏଠାକୁ କି ପାଇଁ ଆସିଛୁ?
ମୁଁ ଏଠିକି କୀର୍ତ୍ତନ କରିବି ବୋଲି ଆଇଛି, କୀର୍ତ୍ତନ। ଆଉ ତୁ କଣ ବି? ଆଚ୍ଛା, ଆମ ଯୋଉ ତିନି ଜଣ ଯାକ ବାବୁ ବସିଛନ୍ତି, ଏଗୁଡ଼ା ମରିଯାଇଛନ୍ତି, ପଡ଼ିଛନ୍ତି। ମାଇଲା ଆମ ତିନି ଜଣ ବାବୁଙ୍କୁ କିଏ ମାଇଲା?
ମୁଁ ଜାଣିନି।
ତମେ ଜାଣିନ? ଆଉ ତମେ ଏକୁଟିଆ ଥିଲ, ତମେ କେମିତି ଜାଣିନ? ଆଗ ମୁଁ ଜାଣିଛି।
ତୁ ମାରିଛୁ।
ଶଳା ମୁଁ ମାରିଦେଇଛି? ହଁ, ମାରିଦେବି। ହେଇ, ମୁଁ କେତେବେଳେ ମାଇଲି?
ତୁ ମାରିଛୁ।
ଶଳା ମୁଁ ମାରିଛି?
ହଁ।
ମୁନୁ କାଟିଦେବି ଜାଣିନୁ ହେ ନା କେ? ଏଇ ତିନି ଜଣ ଯାକୁ କିଏ ମାରିଛି କହ।
ତୁ ମାରିଛୁ ପରା।
ମୁଁ ମନା କରୁଛି ମୁଁ ମାରିନି, ତୁ କାହିଁକିରେ କାଉଲୁ ବାଉଲୁ କରୁଛୁ? ଦେଖିବୁ ମୁଁ କିଏ?
ତୁ ଦେଖିବୁ ମୁଁ କିଏ?
ମୁଁ କିଏ ଦେଖିବୁ?
ଦେଖା, ଦେଖା ତାହେଲେ।
ଦେଖିଲୁ ମୁଁ କିଏ? ମୁଁ ମକଟାସୁର।
ମକଟାସୁର?
କାଟିଦେବି ବେ।
କାହାକୁ କାଟିବୁ?
ତତେ କାଟିଦେବି।
ମତେ କାଟିବୁ?
ହଁ।
ତୋ ହସ୍ତରେ ଏତେ ଦମ୍ଭ ଅଛି?
ହଁ।
ଶଳା ମୁଣ୍ଡରେ ପଡି ଯାଇଥାନ୍ତା, ଫାଟି ଯାଇଥାନ୍ତା।
ମୋର ସଙ୍ଗେ ଯୁଦ୍ଧ କରିବୁ?
ଯୁଦ୍ଧ ମାନେ ତତେ କେତେ ପ୍ରକାର ଯୁଦ୍ଧ ହେଇଯିବେ?
ତେତେ କେତେ ପ୍ରକାର ଆସିଛି?
ମତେ ଆଗ ତୁ କହ, ତୋତେ କେତେ ପ୍ରକାର?
ମୁଁ ପଚାରୁଛି, ତେତେ କେତେ ପ୍ରକାର ଆସିଛି?
ମତେ କେତେ ପ୍ରକାର ହେଇଛି ଜାଣିଛୁ? କୁତୁ କୁତୁ, ସୁଲୁ ସୁଲୁ, ଉଖୁରା ଖୁରି, ପେଲା ପେଲି।
ଉଠା ଅସ୍ତ୍ର।
ହଁ।
ତାହେଲେ ଉଠା ଅସ୍ତ୍ର।
ଉଠାଉଛି, ଉଠେଇବି?
ହଁ।
ମୁଁ ତାହେଲେ ଉଠେଇଲି।
ଉଠା।
ଉଠେଇଛି। ଶଳା ଫଟେଇ ଦେଲା ରେ, ପିଚା ଫଟେଇ ଦେଇଥାନ୍ତା।
ଧନ ଚାପି ଦିଅ।
ଚପିଲେ ପୁରା ପୋଡୁଛି।
ହଉ, ଶସ୍ତା ଚାଲୁ।
ଶସ୍ତା ଚାଲୁ, ପଡୁ ପଛେ, ତାକୁ ମଲମ ଲଗେଇ ଭଲ କରିଦବା କଥା। ଆଉ ଛାଡ଼ ଛାଡ଼, ସେ କଥା ଛାଡ଼। ଆଚ୍ଛା।
କଣ ହାରିଗଲୁ?
ହାରିଗଲି ତ କଣ କରିବି?
ଆଉ ଯୁଦ୍ଧ କରିବୁନି?
ଆଉ ଯୁଦ୍ଧ କରିବିନି।
କାହିଁକି?
ଆରେ ରେ ମୂର୍ଖ ଜଟିଆ, ଖଟିଆ ପଣତ ଭାଙ୍ଗି ଦେବି ରେ। ଆରେ ରେ ମୂର୍ଖ ଜଟିଆ। ଆରେ ରେ ମୂର୍ଖ ଜଟିଆ, ଖଟିଆ ପଣତ ଭାଙ୍ଗି ଦେବି ରେ। ଆରେ ରେ ମୂର୍ଖ। ଯାହା କଲୁ କଲୁ, ନାକୁଟା କାଟିଲୁ। ରହବେ ଶଳା, ଆମ ସୁପର୍ଣ୍ଣରେଖା ପାର ନାକୁଟା କିଏ କାଟିଲା? ହରେ ହରେ ଜଟାଧାରୀ, ତୁ ଶଳା ପରମ ବିହାରୀ।
କଣରେ?
ଆମ ସୁପର୍ଣ୍ଣରେଖା ପାର ନାକୁଟା କିଏ କାଟିଲା?
ମୁଁ ଜାଣିନି।
ତୁ ଜାଣିନା, କିଏ ଜାଣିଲା ବେ?
ମୁଁ ଜାଣିନି କହିଲି ବା।
କହିଲି ପରା, କିଏ ମାରିଛି କବାଟ?
ମୋର ସାନୁଜ ଲକ୍ଷ୍ମଣ।
ସିଏ ଶଳା ନଖଣି କିଏ ଗୋଟେ କିରେ? ତୁ ସତରେ ଗାଲୁଆଟା ଆଉ।
ତୁ ଗାଲୁଆ।
ମୁଁ ଗାଲୁଆ?
ହଁ।
ହଁ, ହେଇଥିବ। ହେ, ମୁଁ କେତେବେଳେ ଗାଲୁଆ ହେଲି?
ତୁ ଗାଲୁଆ ବା।
ମୁଁ ଗାଲୁଆ ନୁହଁ। କଲୁ କଲୁ, ନାକୁଟା କାଟିଲୁ, କାନଟା କାଟିଲୁ କିସ ପାଇଁ ରେ? ଆରେ ରେ ମୂର୍ଖ। ବାଘ ଘରେ ଗଲୁଣି ପାପି, ବାଘ ଲାଗୁଛୁ ଆସି। ବାଘ ଘରେ ଗଲୁଣି ପାପି, ବାଘ ଲାଗୁଛୁ ଆସି। ମୁଆଟା ମର୍କଟା ବଡ଼ ରଣରଙ୍ଗା, ମୁଆଟା ମର୍କଟା ବଡ଼ ରଣରଙ୍ଗା, ଅସ୍ତା ଦେଖିଲେ ଯିବୁ ତୁ ଡରି। ଆରେ ରେ ଏ ଜଟାଧାରୀ, କଣ ଥକି ଗଲା କି?
ନାଇଁ, ଥକିନି। ଅଛି ଯଦି ତୋହର ଅଙ୍ଗେ ବଳ, ମୋ ସଙ୍ଗରେ କର ସମର।
ତୋ ସାଙ୍ଗରେ ସମର କରିବି?
ହଁ।
ତୁ କିଏ କିଏ ଏନ୍ତି?
ତୁ ଜାଣିନୁ?
ନା।
ଜାଣିନୁ ଯାହାରି।
ମୁଁ କାହିଁକି ଯିବି ବେ? ତୁ କହ ମୁଣ୍ଡି, ମୋ ମୁଣ୍ଡାର ମୁଣ୍ଡି କି ତୁ? କଣ ହେଲା? ଧରିବିନି ବେ, ଧରିବିନି ବେ। କଣ ଧରିବି ବୋଲି କହୁଥିଲୁ? ଧରିବି?
ମୋ କାନ ନୁହଁ, ତୋ କାନ ଧ।
ମୋ କାନ ଧରିବି?
ହଁ।
ଗାଲୁଆଟା।
କାନ ଧ।
ହେ କହୁନୁ।
ବସ ଉଠ, ବସ ଉଠ। ହବୁ ନା ହବୁନି?
ହେବିନି।
ହବୁନି?
ନାଇଁ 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 ନାଇଁ, ହେବିଲୋ।
ବସ ଉଠ।
ଚିହ୍ନିନୁ? ମୋ ନାମ ହେଉଛି ରାମଚନ୍ଦ୍ର।
ତମେ ରାମଚନ୍ଦ୍ର ବାବୁ, ମୁଁ ତମକୁ କରିଦଉଛି। ଭୁଲ ହେଇଗଲା। ମୁଁ ଏଥର ଯାଉଛି ବାବୁ।
ପଳେଇ ଚାଲ।
ପଳେଇବି।
ଯାଏ। ଯାଏ ଯାଏ ମୋ ଲକ୍ଷ୍ମଣର ପାଶ। ହଁ, ଯାଏ ମୋ ଲକ୍ଷ୍ମଣର ପାଶ।